ଦିନ ଦିପହରରେ ବନ୍ଧୁକ ମୁନରେ ଗ୍ରାହକ ସେବା କେନ୍ଦ୍ରଠାରୁ 2,10,000 ଟଙ୍କା ଲୁଟ୍। କୁତ୍ରା ଥାନା ଅନ୍ତର୍ଗତ ପୁରୁକାପାଲିଠାରେ ଗ୍ରାହକ ସେବା କେନ୍ଦ୍ରରୁ ବନ୍ଧୁକ ମୁନରେ 2,10,000 ଟଙ୍କା ଲୁଟ୍ ହୋଇଛି। ଘଟଣାରୁ ଜଣାପଡ଼ିଛି, ପୁରୁକାପାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଧିକା ଲାଲଡାଙ୍କ ନାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ରହିଛି। ଆଜି ଦିନ ପ୍ରାୟ ଗୋଟିଏ ସମୟରେ ତିନି ଜଣ ଯୁବକ ମୁହଁରେ କପଡ଼ା ଘୋଡ଼ାଇ ଗ୍ରାହକ ସେବା କେନ୍ଦ୍ରରେ ପଶିଥିଲେ। ସେଠାରେ ବସିଥିବା ଗ୍ରାହକ ସେବା କେନ୍ଦ୍ରର ମାଲିକିଣୀ ରାଧିକା ଲାକଡ଼ା ଏବଂ ଅନ୍ୟ ତିନି ଜଣ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ପ୍ରଥମେ ଭୟଭୀତ କରାଇ ସମସ୍ତଙ୍କ ମୋବାଇଲଗୁଡ଼ିକୁ ଲୁଟି ନେଇଥିଲେ। ପରେ ଡ୍ରରେ ଥିବା 60,000 ଟଙ୍କା ଓ ବ୍ୟାଗରେ ଥିବା 1,50,000 ଟଙ୍କା ସହିତ ଅନ୍ୟାନ୍ୟ ମୂଲ୍ୟବାନ କାଗଜପତ୍ର ଲୁଟି ବାହାର ପଟୁ ରୁମ୍କୁ ଲକ୍ କରି ଫେରାର ମାରିଥିଲେ। କିଛି ସମୟ ପରେ କିଛି ଲୋକ ଆସିବା ପରେ ଭିତରୁ ପାଟି ଶୁଣିବାକୁ ପାଇ ରୁମ୍ଟିକୁ ଖୋଲିଥିଲେ। ଖୋଲିବା ପରେ ସେମାନେ ବାହାରକୁ ବାହାରିବା ସହ ଲୁଟ୍ ହୋଇଥିବା ମୋବାଇଲଗୁଡ଼ିକ ବାହାରେ ରଖା ହୋଇଥିବା ଦେଖିଥିଲେ। ପରେ 112 ଏବଂ କୁତ୍ରା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରୁଛି। Bureau report, Focus Plus.